ବାହାରିକି ଅକ୍ସିଜେନ୍ ଲେଭେଲ୍ ଯେହେତୁ କମିଗଲା। ମର୍ଣ୍ଣିଂ ଅଲ୍, ନମସ୍କାର, ଜୟ ଜଗନ୍ନାଥ। ମୁଁ ଅମିତ ଆପଣମାନଙ୍କୁ ସ୍ୱାଗତ କରୁଛି ସିପ୍ରା ଅମିତ ଓଡ଼ିଆ ବ୍ଲଗ୍ସରେ। ଆଶା କରୁଛି ଆପଣମାନେ ଭଲ ଥିବେ, ଖୁସିରେ ଥିବେ। ତ ମୁଁ କଥା ବି କହିପାରୁନି, ସିଚୁଏସନ୍ ବହୁତ ଖରାପ। ତ ଆପଣମାନେ ଦେଖିପାରୁଥିବେ କି ଗୋଟେ ଫ୍ରେଶ୍ ବ୍ଲଗ୍ ଆପଣମାନଙ୍କୁ ସ୍ୱାଗତ। ଆମେ ହେଲେ ବର୍ତ୍ତମାନ ଅଛୁ ଡାଲ ଲେକ୍ର ହାଉସ୍ ବୋଟ୍ରେ। ତ ଆପଣମାନେ ଇଣ୍ଟେରିୟର ତ ଆପଣମାନେ ପୂର୍ବ ଭିଡ଼ିଓରେ ଦେଖିପାରିଲେ। ଏବେ ଫ୍ରେଶ୍ ବ୍ଲଗ୍ରେ ଆପଣମାନଙ୍କୁ ଦେଖାଉଛି ଏବେ କରେଣ୍ଟଲି ସିଚୁଏସନ୍ କ'ଣ। ଏବେ -3ରେ ଅଛି ଡାଲ ଲେକ୍। ତ ଏମାନେ ସବୁ ଏଇଠି ରେଡ଼ି ହେଇଗଲେଣି ବାହାରିବାକୁ। ତ ରେଡ଼ି ସବୁଆଡ଼ୁ। ତ ବହୁତ ହି କ୍ଲାଉଡ଼ି ଆଉ ବହୁତ ହି ଥଣ୍ଡା। ତ ଚାଲନ୍ତୁ, ଆଜି କୁଆଡ଼େ ଯାଉଛୁ, କ'ଣ କରୁଛୁ, ନୂଆ ଜାଗା, ସେସବୁ ଜିନିଷ ଆପଣମାନଙ୍କ ସହିତ ସେୟାର କରୁଛୁ। ତ ଆଉ ଡେରି ନକରି ବ୍ଲଗ୍ଟି ଷ୍ଟାର୍ଟ କରିଦେବା। ଆଉ ଯେଉଁମାନେ କଣ୍ଟିନ୍ୟୁ ଅଛନ୍ତି, ଯେଉଁମାନେ ଆମ ସହିତ ଜଡ଼ିତ ହେଇକି ଅଛନ୍ତି, ସେମାନଙ୍କୁ ବହୁତ ବହୁତ ଧନ୍ୟବାଦ। ଯେଉଁମାନେ ଆମ ଚ୍ୟାନେଲ୍ ଦେଖୁଛନ୍ତି ବଟ୍ ସବସ୍କ୍ରାଇବ୍ କରିନାହାନ୍ତି, ଜଲ୍ଦି ଜଲ୍ଦି ଯାଇ ସବସ୍କ୍ରାଇବ୍ କରିଦିଅନ୍ତୁ। ତ ସବସ୍କ୍ରାଇବ୍ କଲେ ଆପଣଙ୍କୁ ନୂଆ ନୂଆ ଭିଡ଼ିଓ ଦେଖିବାକୁ ମିଳିବ। ତ ଚାଲନ୍ତୁ ଯିବା। ଏଇଟା ହେଲା ଆମ ଶିକାରା, ଆସିକି ରେଡ଼ି ହେଇଗଲାଣି, ଲାଗିଗଲାଣି କୂଳରେ ଯିବା ପାଇଁ। ତ ଏଇଟା ହେଲା ଆମ ବୋଟ୍, ଏଇଠି ଆମେ ରହିଥିଲୁ ରାତିରେ। ତ ଆପଣମାନଙ୍କୁ କେମିତି ଲାଗିଲା କମେଣ୍ଟରେ ଜଣେଇବେ। ତ ଆମେମାନେ ଏବେ ବର୍ତ୍ତମାନ ସବୁ ବାହାରିଗଲୁ। ଆମ ଶିକାରା ଆସିକି ରେଡ଼ି। ଘାଟ ନମ୍ବର 6। ହଁ, ତ ଆମେମାନେ ସମସ୍ତେ ବାହାରିକି ଚାଲିଲୁ ଗୁଲମାର୍ଗ। ତ ଏଇ ବୋଟ୍ରେ ମୁଁ ରାତିରେ ଦେଖାଉଥିଲି, ଏଇ ବୋଟ୍ର ଫ୍ରଣ୍ଟ ସାଇଡ଼୍ ମୁଁ ଦେଖାଉଛି। ଏ 6 ନମ୍ବର ଘାଟ, ଏଇଠି ଆମେ ରହିଥିଲୁ।
ଆରେ ଆମର କଣ କି ଡଙ୍ଗାରେ ଯିବା ଆସିବା ଅଭ୍ୟାସ ନାହିଁ ନା, ଦିନେ ଅଧେ ହେଇଗଲା ବେଳକୁ।
ଓ ଗୋଟେ ଏକ୍ସପିରିଏନ୍ସ ଇଏ। ତ ଆମେମାନେ ଏଠି ସବୁ ସାଲ୍ ଫାଲ୍ ସବୁ ଦେଖୁଛନ୍ତି, ସମସ୍ତେ କିଣାକିଣି ବି କରୁଛନ୍ତି। ତ ଗୁଲମାର୍ଗ ପାର୍କିଂରେ ବସି ଆସିକି ପହଞ୍ଚିଗଲୁ। ପହଞ୍ଚିକି ଏଠି ଗାଡ଼ି ଫାଡ଼ି ରଖିଲୁ। ତାଙ୍କ ଏ ଗାଡ଼ି ଯେହେତୁ ଯିବନି, ଚେନ୍ ଲଗା ଗାଡ଼ିରେ ଯିବାକୁ ପଡ଼ିବ। ଚେନ୍ ଲଗା ଗାଡ଼ି ଯାଇକି ତାପରେ ଆମେ ଆଗ ଫାର୍ଷ୍ଟ ଜିନିଷ ଜ୍ୟାକେଟ୍ ନେଇଯିବୁ। ଜ୍ୟାକେଟ୍ ନେଇଗଲେ ପିନ୍ଧିକି ଯିବୁ। ଚାଲନ୍ତୁ।
ऑक्सीजन की प्रॉब्लम है, वो तो जा नहीं पाएंगे क्योंकि वहाँ पे ऑक्सीजन लेवल लो रहती है हाई अल्टीट्यूड की वजह से।
ଫେଜ୍ 2 ମେ।
हाँ, फेज़ 1 is normal.
Okay, ଚାଲାକ ପଡ଼ିକି ସୋନାଲି କହିଲାରୁ ମୁଁ କରିଛି ଫେଜ୍ 1, ଠିକ୍ ଅଛି।
ଝରଣା ହଉଛି ପୁରା।
ଝରଣା ପୁରା ବରଫ ଭଳିଆ।
କରବା।
ବଢିଆ ଲାଗୁଛି।
କରିଛି।
ଝରଣା।
କେତେ ଲୋକ।
ତ ଆମେମାନେ ଆସିକି ପହଞ୍ଚିଗଲୁ। ଆପଣଙ୍କୁ ଦେଖାଉଛି ଏହାର ଭ୍ୟୁ, ଫ୍ରୋଜେନ୍ ୱାଟରଫଲ୍। ଆସ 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 ସବୁ। ଫ୍ରୋଜେନ୍ ୱାଟରଫଲ୍ ପୁରା ବରଫ ଇଏ ହେଇକି ଆସୁଛି। ତ ଏଠି ସରିଗଲା ଆମର ଭିଡ଼ିଓ ଆଉ ଫଟୋ ଉଠା। ଏବେ ଚାଲିଲୁ ନେକ୍ସଟ ଇଏରେ। ମୁଁ ଆପଣଙ୍କୁ ଓଭରାଲି ଗୋଟେ ଲୁକ୍ ଦେଇଦେଉଛି। ଇଏ ହେଲା ଫ୍ରୋଜେନ୍ ୱାଟରଫଲ୍। ପଛପଟେ ଅଭି ହେରିକାଙ୍କ ଗାଡ଼ି ଆସୁଛି, ତା ପଛରେ ଆକାଶ ହେରିକା ଆସୁଛନ୍ତି ସବୁ।
आपकी गाड़ी को अलाउ नहीं किया जाता ऊपर, क्योंकि जो ये रूट है यहाँ पे भरोसा कभी नहीं होता है वेदर कब चेंज हो जाए। तो जो यहाँ के लोकल ड्राइवर्स हैं, एक्सपीरियंस्ड हैं, तो स्नो में इनको पता है कैसे चलना है, वेदर एडवाइजरी देखकर ये चलेंगे अच्छे से। जो बाहर के ड्राइवर्स हैं उनको इस रूट का उतना एक्सपीरियंस नहीं है, इसी चीज़ के लिए वो व्हीकल्स को अलाउ नहीं किया जाता है। यहाँ की जो लोकल व्हीकल्स हैं यही ऊपर जाती हैं। ये पूरी पीर पंजाल रेंज है, माउंटेन्स की कनेक्टिविटी है साथ में। आगे जाके आपको इसका व्यू देखने को मिलेगा सनशाइन पीक्स का। यूज़ होता है जो डल लेक में बोट्स वगैरह बनते हैं वो इसी के वुड से बनते हैं।
अच्छा।
Because ये पानी में ख़राब नहीं होता है बहुत साल तक।
ଚିକୁ ତ ବ୍ୟାଗ ଆଣିଛି।
सबसे बेस्ट वुड यही है, मजबूत होता है, पानी में ख़राब नहीं होता है, बोट्स इसी से बनते हैं।
ତ ଆମେମାନେ ପହଞ୍ଚିଗଲୁ। ପହଞ୍ଚିକି ଏବେ ବର୍ତ୍ତମାନ ସମସ୍ତେ ଚାଲିଲୁ phase 1, gondola phase 1, sorry, ହଁ, ଗଣ୍ଡୋଲା।
ଗୁଲମାର୍ଗର ତ ସମସ୍ତେ ଆସୁଛନ୍ତି। ଆମ ଗ୍ରୁପ୍ ବାଲା ସମସ୍ତେ ଯାଉଛନ୍ତି। ଥଣ୍ଡା ପ୍ରବଳ। ଆମେ ଏବେ ବର୍ତ୍ତମାନ ଚଢ଼ୁଛୁ ଲାଇନରେ। ଲାଇନରେ ରହ ଆଗ। କ'ଣ ଖାଉଛୁ?
କୁଲଚା।
କୁଲଚା 10 ଟଙ୍କା।
10 ଟଙ୍କା ଗୋଟାକ।
କୁଲଚାଟା କ'ଣ?
ଖାଇଲେ କ'ଣ ବଡ଼ିରେ ଏନର୍ଜି ଆସିବ। ନଡ଼ିଆରେ ହେଇଛି, ନଡ଼ିଆରେ ମୋମୋ ହଉଛି 300 ଟଙ୍କା ଉପରେ, 300 ଟଙ୍କା ମୋମୋ। ଚକୋଲେଟ୍ ହଉଛି 400 ଟଙ୍କା।
ବର୍ତ୍ତମାନ ଆମେ ଲାଇନରେ ଠିଆ ହେଇଛୁ ସବୁ। ତ ଏଇଠି ଆମେ ସବୁ ଲାଇନରେ ଠିଆ ହେଇଛୁ।
ସବୁ ଗୁଡ଼ାଏ ଚଷମା କିଣିଛ? କି ଲାଗୁଛି ଚଷମାଟା, ଫାଲତୁ ଲାଗୁଛି।
ବହୁତ ମିଳିବ।
ଆସିବେ ଗଣ୍ଡୋଲା ରାଇଡ୍ ଫେଜ୍ 1 ୟା ଫେଜ୍ 2 ଯାହା ବି ଆପଣ ବୁକ୍ କରିଥିବେ, ତ ଆପଣ ଶୀଘ୍ର ଆସିବେ। ମାନେ 9ଟା 10ଟା ଭିତରେ ଆସିକି ପହଞ୍ଚିକି ଗଲେ ହିଁ ସେ ମାନେ ଟିକେ କମ୍ ଭିଡ଼ ଥିବ, ସେତେବେଳେ ଯାଇକି ଆପଣ କରିପାରିବେ, ମାନେ ଫ୍ରିଲି ଯାଇପାରିବେ। ତ ଆମ ଭଳିଆ ନହେଲେ ହଇରାଣ ହେବେ। ଦେଖନ୍ତୁ ଆପଣ କେତେ ଲୋକ, କେତେ ଗହଳି ଆମ ଆଗରେ। ଆମେ ପାଖାପାଖି 1 ଆୱାର ହେଲାଣି ଆମେ ଚାଲୁଛୁ। ତ ଲୋକଙ୍କୁ ଦେଖନ୍ତୁ କେତେ ଲୋକ। ଆଇଲଣି କି? ରିଟର୍ନ ଥାର୍ଡ ପାଇଁ ଏ ସେ କ'ଣ ଯିବେ? ସେ ତଳେ ଗାଡ଼ି ଭିତରେ। ଆଉ ଡରୁଛନ୍ତି ଗୋଟେ ପିଲା। ମାଉସୀ, ଘର ଭଡ଼ା ମିଳିବ ଗଣ୍ଡୋଲାରେ? ପ୍ଲଟ୍ ନମ୍ବର ଗଣ୍ଡୋଲା 62 307। Ravi Siachen posting, ରବିର ସିଆଚିନ୍ ପୋଷ୍ଟିଂ। ଏଇ ଦେଖନ୍ତୁ ରୋପ୍ we, ଏଇଥିରେ ଆମେ ଯିବୁ। ଆମେ ପାଖାପାଖି ହେଇଗଲାଣୁ, ସବୁ ଲାଇନରେ ଲାଗିଛନ୍ତି। रुको रुको, चित्रा चित्रा चिको चल आ इधर बैठ। अरे 5 हो गया भैया, 5 हो गया है। अच्छा, सही बोल रहे हैं। आजा।
आप इतना चल के आ गए?
ଯିବା ଫେଜ୍ 1କୁ। ତ ଚାଲ, ଏବେ ଫାଇନାଲି ପହଞ୍ଚିଗଲୁ, ଏବେ ଯିବା। ଆପଣ ଦେଖନ୍ତୁ କ'ଣ କ'ଣ ଲେଖା ହେଇଛି ନୋଟ୍ସ। ତଳକୁ ଦେଖିକି ଆସ।
ये देखो ना मैडम, यहाँ पे वो लोग स्कीइंग करते हैं जिन्होंने लाइफ में कभी किया नहीं होता। ये देखो, 10 मिनट के बाद आप खुद करोगे, नहीं पड़ेगा इसमें वीडियो फोटो मिलेगा।
ଝୁଣ୍ଟିବୁ ବାଗି। ତ ଏଠି ଖାଇବା ଫାଇବା ବର୍ଗରଠୁ ଆରମ୍ଭ କରି ମୋମୋ ପର୍ଯ୍ୟନ୍ତ ସବୁ ମିଳିବ। ମାମା ଆସ୍ତେ, ଗୋଡ଼ ସ୍ଲିପ୍ ହେଉଛି, ଦ ହାତ ଦ। ସାନି ଆଇସ୍ତା ଆଇସ୍ତା। ଏ ଲାଗିଲା ଲାଗିଲା।
100 बार गिर जाएगा, 1 लाख देना है।
अच्छा।
हाँ है, ये गिर गया, इसका लो 1000 रुपया। वो ऐसा क्या करा है ये? क्या ओ खरीदार यहाँ था।
ନା ନା କଣ?
ତ୍ରିଶୁ, ଏଇ ତ୍ରିଶୁ, ଡର ମାଡୁନି?
क्या करनी डरती? आप दीदी डर रहे हैं? हाँ?
ଆସିକି ଆମେ ଏଠି ବସିଛୁ ସମସ୍ତେ। ତ ଆପଣମାନେ ଦେଖିପାରୁଥିବେ କେତେ ତଳେ ସବୁ ଅଛୁ। ସେଠୁ ଆମେ ଆକ୍ଚୁଆଲି ସେଠୁ ଆସିଲୁ, ସେ ପୁରା ଏଣ୍ଡ। ଭଗବାନ!
How are you all? କେମିତି ଲାଗିଲା ତମକୁ?
ସରପ୍ରାଇଜ ଏଇଟା।
ମୁଁ ଦେଖିଲି ଫଟୋଗ୍ରାଫରଟା ସାଙ୍ଗରେ ଆସିନି।
ହଁ।
ଫଟୋ ଉଠେଇବେ, ମ୍ୟାଗି ଖାଇଲେ ପଇସା ମୁଁ ଦେବି, ବାଧ୍ୟ ହେଇକି ଆଇଲି ଆଉ।
ଆରେ ତମେ ଆସିଲ କେମିତି? କେମିତି ଆଇଲ କେମିତି?
ଏକୁଟିଆ ଆଇଲି ଗଣ୍ଡୋଲାରେ।
ଡର ଲାଗିଲାନି? କେମିତି ଡରୁଥିଲ କଣ ପାଇଁ ତାହେଲେ? ସେଇପଟେ ବରଫ ଅଛି, ପଳେଇବା।
ପଠେଇ ଲାଷ୍ଟକୁ ଚାନ୍ସ ମାରିଲା।
ଚାନ୍ସ। ମିକୁ ଭାଇ, ଆମ ସେପଟେ ଅଛି ବରଫ, ପଳେଇବା ହେଲା।
ସମସ୍ତଙ୍କୁ ଚାନ୍ସ ମାରିକି
ମୋ ସ୍ତ୍ରୀ ଯୋଉ ଶୋଧିଲାନି ଫୋନ କରିକି
ନାଇଁ, ଷ୍ଟାର୍ଟିଂରୁ ମନା କଲା।
ଆମକୁ ଓଲା ବନେଇ ନିଜେ ଦ ମାଉଣ୍ଟେନ ମ୍ୟାନ୍ ଅଭି।
ତୁ ତ ତାର ମୁଁ ତା ପଛରେ ତା
ତ ମୋ ସ୍ତ୍ରୀ ଏଠି ବସିକି ପୁରା ଉପରେ ଟପ୍ ଲେବୁଲରେ ବସିକି ମ୍ୟାଗି ଖାଉଛି।
ବଢିଆ ଲାଗୁଛି ଏଇ ଜାଗାରେ ମ୍ୟାଗି।
କେମିତି ଲାଗୁଛି?
ଏଠି ଆଉ କିଛି ଭଲ ଲାଗିବନି।
ତ ମାମା ହେରିକା ସେପଟେ, ଆଉ ଆପଣ ଦେଖିପାରୁଥିବେ ଭ୍ୟୁ, ନଜାରା। हाँ भैया, खाना खा लेते। ଓ ମାଇ ଗଡ୍! ସେ ପୁରା ଆଗରେ ଯାଉଛି, ମୁଁ ପଛରେ। ଓ ଓ ଆ ଭାଇ ତମରେ
भाई भाई में अक्सर होता है।
ओ रुको रुको रुको, यहीं पे है हमारा भैया।
କାଶ୍ମୀର।
ଅବସ୍ଥା ଶୋଚନୀୟ ପୁରା। ତ ଲାଇନ୍ ଲାଗିଛି, ମାନେ 5000 ଲୋକଙ୍କ ଲାଇନ୍। ତା ସାଙ୍ଗରେ ଆମେ 1.5 ଘଣ୍ଟା ଦି ହେଲାଣି ଠିଆ ହେଇଛୁ, 2 ଘଣ୍ଟା ହେଲାଣି। ତା ସାଙ୍ଗରେ ଅକ୍ସିଜେନ ଲେବୁଲ ପୁରା କମି କମି ଯାଉଛି।
ଥଣ୍ଡା ପୁରା ପ୍ରବଳ ମାତ୍ରାରେ ଥଣ୍ଡା। ଥଣ୍ଡା ବଡ ଆଣ୍ଟିଙ୍କର ତ
ଅକ୍ସିଜେନ ଲେବୁଲ ଯେହେତୁ କମିଗଲା, ସବୁ ଜଲ୍ଦି ଜଲ୍ଦି ପଳେଇ ଆଇଲୁ। ଆଉ ଅବସ୍ଥା ଶୋଚନୀୟ ହେଇଗଲାଣି, ଯିବାକୁ ପଡ଼ିବ ଆମକୁ। ଆମ ଅବସ୍ଥା ପୁରା ଶୋଚନୀୟ।
ଭैया
ଆସ ଆସ ଆସ। हमारा गाड़ी, मम्मी पापा
मम्मी पापा वो भेजे ना गाड़ी में, वो है गाड़ी आपकी, इधर आ जाओ।
कहाँ कहाँ है?
वो गाड़ी वो गए दूसरे गाड़ी में।
ମାନେ ଗୁଲମାର୍ଗରୁ ଫେରି ସମସ୍ତେ ଆସିକି ଏବେ ହୋଟେଲ ପାଖରେ ପହଞ୍ଚିଗଲୁ। ତ ଆଜି ପୁରା ଟେନସନ୍, ସମସ୍ତଙ୍କ ଦେହ ପୁରା ଆଜି ଖରାପ ହେଇଯାଇଛି।
କାହିଁ ପହଞ୍ଚିଲ?
ତ ମୋ ସ୍ତ୍ରୀ ବି ଏଠି କ'ଣ ଅଧା ଉଠିକି ଶୋଇଲାଣି।
ହଉ, ଆମେ ଭାଙ୍ଗିଦବା କଥା।
ଏଇଟା
ମୋର ଟୋପି ତ ଅଙ୍କଲ କିଏ କି ପୁରା କାଦୁଅ ହେଇଯାଇଛି। ଏ ପଡିଗଲା ପୁଣି ଭାଇ, ଭାଇ ପଡିଗଲା ପୁଣି।
ହଁ, ନେଇଯା ନେଇଯା
ମାଉସୀ ଖାଲି ଟିକେ ନେଇଯାଅ, ଟିକେ ଧରିଦେ ବାବା।
ରବି ଟିକେ।
ଆମେ ଦି ଜଣ ଯିବା, ଆମେ ଛାଡ଼ିଦବା।
ହଁ ରବି, କ'ଣ ରବି, କ'ଣ କିଆ ବୋଲ?
ସେ ହୋଟେଲ ଏଇଟା ମହଲଟା, ସେ ରୁମ୍ ଦେଖିବ ଭାଇ, ଆଉ ଶୋଇବାକୁ ଇଚ୍ଛା ହବନି।
ମହଲ। ହଁ
ଖାଲି ତ ଝାଡ଼ା ବସିକି ଗଡ଼ିଆ ତା ତଳେ।
ତଳେ ଶୋଇବା, ଟେଣ୍ଟଟା ଆଣିନେ ତ ଆମେ ଶୋଇବା କୋଉଠି?
ଟେଣ୍ଟ ଫେଣ୍ଟ ନାହିଁ, ତଳେ ଝାଡ଼ା ବସି।
ଆଉ
ଏତେ ଭଲ ରୁମ୍, ଥରେ ଭଲ ରୁମ୍ରେ ହଗିକି ଯାଇଛ, ସେଠି ତ ସେଇ ପ୍ୟାନ୍ ହଗୁଛ ଡେଲି ଘରେ।
ରବି, ତୋର ମୋର ଆଜି ଶୋଇବାରେ।
ସୁଟକେସ୍ ବୋଲେଗା।
ଡିଭାଇନି ଗଲୁ, ସେଟିଂ କରିଦେଇକି ଆସିବୁ, 10-12 ଆସିବେ ବୋହିବାକୁ। ଖାଲି କହିଦେଇକି ଆସିବୁ, ଭୈୟା ହମାରା ଲଗେଜ ହେ କହିକି ହାତ ଦେଖେଇ ଦେ, 10-12 ଆସିବେ।
अरे क्या थर रहे हो क्या? लॉर्ड सूख गया है ना? हैं?
ଏଇଟା କାହାର ଧରାକ? ରାହୁଲ ପାଖରେ ନାହିଁ ବୋଧେ, ରାହୁଲ ପାଖରେ ନାହିଁ ବୋଧେ। ଆଉ ହଁ, କାଢୁନ ତୁମେ ଓହ୍ଲେଇ।
ଆମେ ପହଞ୍ଚିଗଲୁ ଜି ଆମ ନୂଆ ଆଉ ଗୋଟେ ହୋଟେଲରେ। ତ ଏବେ ଚେକ୍ ଇନ୍ କରିଦେବା। ଚେକ୍ ଇନ୍ କରିଦେଇକି ସବୁ ଇଏ କରିଦେବା।
ଅଙ୍କଲ ଗୋଟେ ସିଗାରେଟ ଦେଇଦିଅ, ଟାଣନ୍ତୁ ସେ ଆଗ।
ହେ, ତୁ ନାଲି ପିନ୍ଧୁଛୁ, ମାମା ଶୋଧି ସାରିଲାଣି ଚିକୁକୁ। ହେଲା, ଏ ଅଙ୍କଲ ଚାଲି ପାରୁନାହାନ୍ତି।
ମୁଁ ବି ଛୋଟ ଗୋଡ଼।
ନାଇଁ, ତାଙ୍କ ରୁମ୍ ହିଟରଟା ଭଲ ଅଛି।
ଏ ତୁ ବସିଲୁ ତାପରେ ଯାଇକି।
ନାଇଁ, ମୁଁ ଦେଖେଇ ଦେଇଛି, ଗାଣ୍ଡି ଟିକେ ଜଳିଗଲା।
ତ ଆଜା ମାମା, ଆସ୍ତେ ଆ। ଚାଲ, ଆମର ଫାର୍ଷ୍ଟ ଫ୍ଲୋର ହେଲା ତମର, ଆମର ସେକେଣ୍ଡ।
ଫାଷ୍ଟ ଫ୍ଲୋର ଯିବ, 103ରୁ ଆରମ୍ଭ।
ହଁ ହଁ, ଚାଲ।
ଭାଇ, କାଚଟା ଦେଇଦିଅ ମେନ୍ ଗେଟ୍ଟା।
ନାଇଁ, ତ ଏଇଟା ହେଲା ରୁମ୍ର ଏଣ୍ଟ୍ରାନ୍ସ।
ରାତିରେ ରଙ୍ଗମଞ୍ଚ ହବ ଏଇଠି।
ବାବା ବସୁନ ଏଇଠି, ସେଇଠି ବସ, ସେଇଠି ବସ। ତୁ ବ।
ଭାଇ, ଥୋଡ଼ା ଗାନା ଲଗାଏଙ୍ଗେ, ଲଗେଇବେ ଝିଅ ଭାଙ୍ଗେ। ଭାଇ, ତ ପଚାର ଦିଦି, ପଚାର ଦିଦି, ପଚାର।
କ'ଣ ଝିଅ?
ଆରେ ଏଇଟା ଶୁଣିଲେ କ'ଣ ହବ? ଲାଇଭ୍ ଶୁଣିବା ପା, ପଚାର ଟିକେ। ଭାଇ, ଗାନା ଲଗାଏଙ୍ଗେ ଥୋଡ଼ା।
ଆମେମାନେ ଆସିକିନା ପହଞ୍ଚିଗଲୁ ହୋଟେଲରେ। ଆଉ ହୋଟେଲଟା ବହୁତ ହି ଭଲ ହେଇଛି। ମାନେ ଫାଷ୍ଟ ଆମେ ଗୋଟେ ହୋଟେଲକୁ ଯାଇଥିଲୁ ଯେଉଁଠିକି ହିଟର ନଥିଲା, କିନ୍ତୁ ହୋଟେଲଟା ବହୁତ ଭଲ ଥିଲା। ତ ସେଥିପାଇଁ ଆମେ ଆଉ ଗୋଟେ ହୋଟେଲ ଚେଞ୍ଜ କଲୁ, କାହିଁକିନା ଆମକୁ ଯାହାହେଲେ ବି ହିଟର ଦରକାର ଥିଲା। ତ ଆଉ ଗୋଟେ ହୋଟେଲ ନିଆହେଲା। ହୋଟେଲଟା ବହୁତ ହି ବଢ଼ିଆ ଅଛି। ତ ଆମେ ମାନେ ଏବେ ରୁମ୍କୁ ଯାଉଛୁ। ଲଗେଜ ଦେଖିପାରୁଥିବେ ଏତେ ମାତ୍ରାରେ। ଚାଲନ୍ତୁ ରୁମ୍କୁ ଯାଇ ତାପରେ କଥା ହେଉଛି।
ତ ସାଙ୍ଗମାନେ, ଅଲରେଡ଼ି ଚେକ୍ ଇନ୍ ତ ହେଇଗଲା। ଚେକ୍ ଇନ୍ ହେଇକି ମୁଁ ଆପଣଙ୍କୁ ବାହାରର ଭ୍ୟୁଟା ଦେଖେଇଥିଲି ରୁମ୍ର। ତ ଚାଲନ୍ତୁ, ସମସ୍ତଙ୍କୁ ରୁମ୍ ମିଳିଛି, କ'ଣ ମିଳିଛି, ଆମ ରୁମ୍ର ଗୋଟେ ଭ୍ୟୁ ଦେଖେଇ ଦେଉଛି। ରୁମ୍ କେମିତିଆ ମିଳିଛି ଆମକୁ, ଚାଲନ୍ତୁ। ସମସ୍ତଙ୍କ 206, 205, ଆମ 207। ତ ଆମ ରୁମ୍ରେ ଜିନିଷ ବି ପଳେଇ ଆଇଲାଣି, ସିଏ ତାଙ୍କର ଲଗେଜ୍ ସବୁ ଆଣିକି ଥୋଇ ଦେଉଛନ୍ତି। ତ ମ୍ୟାଡ଼ାମ୍ ଏଇଠି ଆସି ବସି ଆସୁ, welcome ଚା ଗୋଟେ ମିଳିଗଲାଣି ତାଙ୍କୁ।
କାୱା।
କାୱା। କାୱା।
କାୱା ନା କାୱା?
କାୱା, କାୱା।
କାୱା ଡ୍ରିଙ୍କସ୍, ହଟ୍ ଡ୍ରିଙ୍କସ୍।
କାୱାଟି କାଶ୍ମୀରର ଫେମସ୍, ଜାଣିଥିବେ ଆପଣମାନେ। ତ ଏବେ ଆଉ ଗୋଟେ କଥା ହେଲା, ଦେଖନ୍ତୁ ରୁମ୍ଟା।
ରୁମ୍ଟା ବହୁତ ବଢ଼ିଆ ହେଇଛି। ମାନେ ଆମେ ଯେତିକି ଦିନ ଯେତେଟା ହୋଟେଲ ନେଲେ ସବୁଠୁ ଭଲ ମାନେ ହୋଟେଲ ହେଉଛି ଏଇଟା।
ନାଇଁ, ଫାଷ୍ଟଟା ବି ରହିଥିଲା ଭଲ ପ୍ରଥମ ଦିନ।
ନାଇଁ, ରହିଥିଲା ସତ, କିନ୍ତୁ ଏତେ ମାନେ ଭଲ ପ୍ରିପାରେସନ୍ କରୁନଥିଲା ନା।
ସୋନାଲି କରିବ ଆଉ ପ୍ରିପାରେସନ୍ ହେବନି?
ନାଇଁ, ଯୋଉ ପ୍ରିପାରେସନ୍ ହିଟରଟା ସିରିୟସଲି ଆଜି ବହୁତ ଦରକାର ଥିଲା।
ନିହାତି ଆଜି ସବୁ ଗଣ୍ଡୋଲା ଯାଇକି ତ ପୁରା ଥଣ୍ଡାରେ। ତ ଦେଖନ୍ତୁ, ରୁମ୍ ବି ସ୍ପେସିୟସ୍ ଅଛି।
ପୁରା ଥଣ୍ଡା ବହୁତ ହେଇଯାଇଛି।
ଆଉ ବାବା ମାମା ତ ତଳେ ରହିଗଲା। ୟା କମିନ୍ ଭାଇଆ। ତ ରାହୁଲ ଭାଇଆ ତ ଛୋଟ ହେଉଛି, ଦେଖନ୍ତୁ ଇଏ ବି ପଡ଼ିଛି ଆଜି। ତ ଏଇଟା ରୁମ୍, ବାଥରୁମ୍ଟା ବି ଓହ ଅସମ ବାଥରୁମ୍ ହେଇଛି, ଆପଣମାନେ ଦେଖନ୍ତୁ,
କାହିଁକି ବା
ଅସମ ହେଇଛି।
ଏଠି ଗୋଟେ କବୋର୍ଡ ଅଛି, ବଢିଆ ହେଇଛି।
କବର୍ଡ଼ଟା ବି ଦେଇଦେଇଛି ଏଠି ଜିନିଷପତ୍ର ରଖିବାକୁ,
ସୋଫା ଛୋଟ ଗୋଟେ ପଡିଛି ଏଠି, କେଟେଲ ଗୋଟେ ଅଛି ପାଣି ଗରମ କରିବା ପାଇଁ, କଫି ପିଇବା ପାଇଁ।
ତ ସବୁ ଜିନିଷ ରଖିବାକୁ ବି ଅଛି। ତ
ଗଲା ପର୍ଯ୍ୟନ୍ତ ଏଇ ହୋଟେଲ ରହିଲେ ଯିବିନି ପରେ।
ବୋବାଲ ହେଇଛି ସବୁ ଜିନିଷ। ଆଉ ତ ରୁମ୍ ଦେଖିପାରୁଥିବେ ଆପଣମାନେ। ରୁମ୍ ତ ସିଫ୍ଟ ହେଇଗଲା। ରୁମ୍ ସିଫ୍ଟ ହେଲା ପରେ ଏବେ ଚାଲିଲୁ ସମସ୍ତେ ଡିନର୍ କରିବାକୁ। ଡିନର୍ ପ୍ରିପେୟାର ହେଇଗଲାଣି ଗ୍ରାଉଣ୍ଡ ଫ୍ଲୋର୍।
ଟୁ ନା ଏ ଯୋଉ କଣ ଗ୍ରାଉଣ୍ଡ।
ତ ସମସ୍ତେ ଯିବୁ ଖାଇବାକୁ। ସାନିର ରିଭ୍ୟୁ ଶୁଣିବା।
ବହୁତ ଟେଷ୍ଟି।
ବ୍ୟୁଟିଫୁଲ୍
ସାନି ଭଲ କାମ ଆଜି କରିଛି ବାବା।
ମାମାସ୍ ବୟ।
ଭାଇ, ଖାଇଦିଅ ଜଲ୍ଦି, ଚିକେନ ସରିଯିବ।
ହଁ, ସବୁ କଥାରେ ତାର
ଏତିକି ଅଛି, ସରିଯାଉଛି, କିଏ ଖାଇବ?
କଣ କଣ ହେଇଛି ଯେ ମୁନ୍ତନେ ବିୟୁଟି।
ଖାଉ ଖାଉ, ସେ ଖାଇନି।
ଖାଇଦେ, ଖାଇଦେ।
ତାକୁ କମ ଶୀତ ଲାଗୁଥିଲା, ସେ ମତେ।
ଆସ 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 ଆସ।
ବଢିଆ ଖାଇବା, the best ଖାଇବା, ଶାନ୍ତି ପୁରା।
ବେଷ୍ଟ, ଶାନ୍ତି। ତ ଚାଲନ୍ତୁ ଯିବା, ଡିନରର ଗୋଟେ ରିଭ୍ୟୁ କରିବା, କ'ଣ କେମିତି ଏଠାର ଟେଷ୍ଟ, କ'ଣ ଖାଇବା। ମୁଁ ନେଇ ଆସିଛି କ'ଣ ନା ରାଇସ୍, ଡାଲ ଫ୍ରାଏ, Salad and chicken. Oh, chicken କଲର୍ଟା ବୋବାଲ ଲାଗୁଛି। ଚାଲନ୍ତୁ ଖାଇକି ଟେଷ୍ଟ କରିବା। ଓ, ଚିକେନ୍ ପିସ୍।
ଖାଇବେ ବା।
ତ ସାଙ୍ଗମାନେ, ତ ଫାଇନାଲି ଆସିକି ତ ରୁମ୍ରେ ଡିନର୍ କରିକି ବି ପହଞ୍ଚିଗଲୁ। ଆଉ ଏବେ ବହୁତ ବାଧା, ସମସ୍ତେ ଟାୟାର୍ଡ଼, ଆଉ ସମସ୍ତେ ମାଉସୀଙ୍କ ଦେହଟା ଯେହେତୁ ଖରାପ, ଭଲ ଲାଗିଲାନି, ଆଉ ସେଥିପାଇଁ ପଳେଇ ଆଇଲୁ। ଅକ୍ସିଜେନ୍ ଲେବୁଲ୍ ଏତେ ମାନେ କମିଗଲା, ମାଉସୀକି ବହୁତ ଅସୁବିଧା ହେଲା। ମାଉସୀ ବହୁତ ଅସୁବିଧା ଫେସ୍ କଲେ। ତାଙ୍କୁ ସେଠୁ ପୁଣି ଆମେ ଇମର୍ଜେନ୍ସି କରିକି ଆଣିଲୁ ଘରକୁ, ମାନେ ତଳକୁ ଆଣିଲୁ, ସେ ଯେହେତୁ ଫେଜ୍ 2 ପଳେଇଥିଲେ। ମୁଁ ଆଉ ଗୋଟେ କଥା କହି ରଖୁଛି କି ଆପଣମାନେ ଚିନ୍ତା କରନ୍ତୁ, ଏତେ ଫ୍ୟାସିଲିଟିରେ ସବୁ ଜିନିଷ ହେଉଛି ଫେଜ୍ 1, ଫେଜ୍ 2 ଗଣ୍ଡୋଲାର ଯେଉଁଟା ଗୁଲମାର୍ଗରେ, ବଟ୍ ସେଠି ଯେତେବେଳେ ଜାଣୁଛନ୍ତି ସମସ୍ତେ ଯେ ଅକ୍ସିଜେନ୍ ଲେବୁଲ୍ କମ୍ ହେଉଛି, ମାନେ ସେଠି ହ୍ୟାଟ୍ସ ଅଫ୍ କି ଆମ ଯବାନମାନଙ୍କୁ, ଆମ ଆର୍ମି ଡିପାର୍ଟମେଣ୍ଟକୁ, ଖରା ଶୀତ ବର୍ଷାରେ ସେଠି ଜଗିକି ରହିଛନ୍ତି ଆଉ 24/7 ଆଲର୍ଟ, ବଟ୍ ସର୍ଭାଇଭ୍ କରିପାରିଲେନି ଗୋଟେ ଦିନ ଛାଡ଼।
ଆମେ ମାନେ ଗୋଟେ ଦିନ ମାନେ ଗୋଟେ ଦିନ କ'ଣ, ଆମେ କିଛି ସମୟ ପାଇଁ ଆମେ ଯାଇଥିଲୁ, ଆମେ ସର୍ଭାଇଭ୍ କରିପାରିଲୁନି। ସେଠି ଏତେ ଥଣ୍ଡା। ବଟ୍ ସେଠି ମାନିବାକୁ ପଡ଼ିବ ସେମାନେ କେମିତି ସେଠି ରହୁଛନ୍ତି, ରାତି ଅନିଦ୍ରା ହେଇକି 24 ଘଣ୍ଟା ଆଲର୍ଟ ରହିକିନା ଏତେ ଥଣ୍ଡାରେ। ଫେଜ୍ 2ରେ ଏତେ ମାତ୍ରାରେ, ଫେଜ୍ 2ରେ କେତେ -20 ଥିଲା ଆଜି, ଆପଣମାନେ -20 ଥିଲା।
ଆଜି -20 ପର୍ଯ୍ୟନ୍ତ ପଳେଇଥିଲା।
ଆଉ ଏତେ ଥଣ୍ଡା ମାନେ ସେଠି ଅଛି, ମାନେ କ'ଣ କହିବି, କେତେ 14,000 ଫୁଟ ନା, ତ 14,000 ଫିଟ୍ ମାନେ
13,000 ସମଥିଙ୍ଗ ହାଇଟ୍ରେ ଫିଟ୍ର ହେଲା ଫେଜ୍ 2, ଆଉ ନା 8,000ରୁ 9,000 ରହିବ ଫେଜ୍ 1।
ତ ସେମାନେ ସେଇଠି ହିଁ ମାନେ ରହୁଛନ୍ତି, କ୍ୟାମ୍ପ ମାନେ ଟାଇପ୍ର କରିକି ସେଠି ରହୁଛନ୍ତି। ଏତେ କଷ୍ଟ ଲାଗିଲା ତାଙ୍କୁ, ମାନେ ତାଙ୍କ ବିଷୟରେ ଶୁଣିକି ଦେଖିକି, କାହିଁକିନା ଆମେ ଆକ୍ଚୁଆଲି ଯାଇଥିଲୁ ଫେଜ୍ 1, 2 ଆମେ ଯାଇନଥିଲୁ। କାହିଁକି ଯାଇନଥିଲୁ? କାରଣ ମୋର ଅଛି ଆସ୍ତମା ଆଉ ମୁଁ ବି ଥଣ୍ଡା ପେସେଣ୍ଟ। ମୁଁ ଜାଣିଛି କି ମୁଁ ବିଲକୁଲ ବି ସେଠିକି ଯାଇପାରିବିନି, କାରଣ ବହୁତ ହାଇଟ୍, ମୁଁ ପାରିବିନି। ତ ସେଥିପାଇଁ ମୁଁ ୟାଙ୍କୁ ମନା କରିଥିଲି କି ନାଇଁ, ମୋତେ ଖାଲି ବସିବାର ଅଛି, ଜାଣିବାର ଅଛି କି ଏଇଟା କ'ଣ।
ସର୍ଭାଇଭ୍ କରିବା, ହଁ।
ତ ସେଥିପାଇଁ ମୁଁ କହିଥିଲି କି ମୋତେ ବାସ୍ ଫେଜ୍ 1କୁ ନେଇଯାଅ। ଆଉ ସେଇଟା ହେଉଛି 8000 ଫିଟ୍ ଥିଲା, ତ ସେଥିପାଇଁ ସେଇଟା ମୋ ପାଇଁ ଚଳିବ। ବଟ୍ ମାନେ ଫେଜ୍ 2ଟା ବହୁତ ହାଇଟ୍, ତ ମୋତେ ଦେଖିକି ବି ଡର ଲାଗୁଥିଲା। ସେଥିପାଇଁ ମୁଁ ମନା କରିଥିଲି କି ନାଇଁ, ମୋତେ ସେଠିକି ଯିବାର ନାହିଁ, ତ ଆମେ ଟିକେଟ୍ କରିନଥିଲୁ। ତ ମାନେ ମୁଁ ଯେତେବେଳେ ଶୁଣିଲି ଆଜି ମାଉସୀଙ୍କର ଏମିତି ଅବସ୍ଥା ହେଲା, ମାନେ ସିରିୟସଲି ପୁରା ମାନେ ମୁଡ୍ ଅଫ୍ ହେଇଗଲା ପୁରା।
ସମସ୍ତଙ୍କର ଆଜି ଅବସ୍ଥା ବେହାଲ ପୁରା ହେଇଛି।
ତା ସହିତ ଆଉ ଗୋଟେ ଜିନିଷ ହେଉଛି କ'ଣ ନା, ସେଠି ଏତେ ମାତ୍ରାରେ ଥଣ୍ଡା ନା ପାଗଳ ହେଇଯିବ। ମାନେ ଆମେ ଯୋଉଠି ଥିଲୁ ଫେଜ୍ 1ରେ, ସେଠି ଥିଲା -8 ପାଖାପାଖି, ତ ଫେଜ୍ 2ରେ -20, ମାନେ ବିଲିଭ୍ କରିପାରିବେନି। ଆଉ ସେଠି ଏତେ ମାତ୍ରାରେ ମିଲିଟାରୀ ଥିଲେ ନା,
ମୁଁ ଆଉ ଗୋଟେ କଥା କହିବାକୁ ଚାହୁଁଛି କି ହଁ, ସବୁ ଜିନିଷ ଠିକ୍ ଅଛି, ବଟ୍ ମାନେ ବୁଝିବା କଥା ସେଠି କି କିଛି ବି ଏମର୍ଜେନ୍ସି ସିଚୁଏସନ୍ ହେଲେ ଯେଉଁମାନେ ଯାଉଛନ୍ତି ମାନେ ଟୁରିଷ୍ଟ ବୁଲିବାକୁ, ଏନ୍ଜୟ କରିବାକୁ, ଆଉ ସ୍ପେଶାଲି କହୁଛି, ମୁଁ ସ୍ପେଶାଲି କହୁଛି ହାର୍ଟ ପେସେଣ୍ଟ, ସେଠି ଲେଖା ବି ହେଇଛି heart patient, asthma patient, high BP ଲୋକ ମାନେ ପେସେଣ୍ଟ କେହି ଯିବା କଥା ନୁହଁ ସେଠି।
ଯୋଉମାନଙ୍କର ହାର୍ଟ ପେସେଣ୍ଟ ଅଛି, 1 ଚଳିବ, 2 ନୁହଁ।
ଏକ୍ଜାକ୍ଟଲି, ମାନେ ମୁଁ ଏଇଟା କାହିଁକି କହୁଛି ଆପଣଙ୍କୁ, ମୁଁ ଗୋଟେ କଥା କହିଦେଉଛି।
ଯୋଉମାନେ ଦେଖିକି ଆସିବେ ସେମାନେ ସତର୍କ ହେଇଯିବେ ଏଇ ଜିନିଷରେ।
ନାଇଁ, ସେଇଟା ତ ଗୋଟେ ଦୃଷ୍ଟିରୁ ଇଏ। ଆଉ ଗୋଟେ କଥା ହେଲା ଆପଣଙ୍କୁ କହୁଛି କି ସେଠି ଯେଉଁମାନେ ମାନେ ଏଇସବୁ ପେସେଣ୍ଟ ଗୁଡ଼ାକ ସେଠି ଟୋଟାଲ୍ ମୁଁ ଆପଣଙ୍କୁ ପ୍ରିଫର୍ କରିବିନି ସେଠିକି ଯିବାକୁ। ଆଉ ସେକେଣ୍ଡ ଜିନିଷ ହେଲା ଆପଣମାନେ ମାନେ କ'ଣ କହିଲେ, ଯେଉଁମାନେ ଯାଉଛନ୍ତି କର୍ପୂର ମାନେ ଖାଇବା କର୍ପୂର ହଉ ବା
ଯୋଉ ପୂଜା କର୍ପୂର ତାକୁ ନିଅନ୍ତୁ, ଶୁଙ୍ଘିବାକୁ।
ପୂଜା କର୍ପୂର ହଉ, ତାକୁ ନେଇକି ଯାଆନ୍ତୁ ପ୍ରିକସନ୍ ହିସାବରେ। ମେଡ଼ିସିନ, ଗ୍ୟାସ୍ ମେଡ଼ିସିନଠୁ ଆରମ୍ଭ କରି ବାନ୍ତି ମେଡ଼ିସିନ ସବୁ ଜିନିଷ ଧରିକି ଯାଆନ୍ତୁ ନିହାତି।
ଗ୍ୟାସ୍ ମେଡିସିନ ଖାଇକି ଯିବେ, ଏଇଟା ନିହାତି।
ତା ସହିତ ଆପଣମାନଙ୍କୁ କହୁଛି ଛୋଟ ଛୁଆଙ୍କୁ ଆଭଏଡ଼ କରନ୍ତୁ। ଆପଣ ଯେଉଁମାନେ ଦେଖିଛନ୍ତି, ଯେଉଁମାନେ ଜାଣୁଛନ୍ତି, ହଁ କନଫିଡେଣ୍ଟ ଅଛନ୍ତି ଯିବାକୁ, ଠିକ୍ ଅଛି ଯାଆନ୍ତୁ।
ନାଇଁ, ବିଲକୁଲ ଯିବା ହିଁ ନୁହଁ, କାହିଁକିନା ଆଜି ଆମେ ଆଖି ସାମ୍ନା ଦେଖିଲୁ ବହୁତ କୁନି କୁନି ବେବିଙ୍କୁ ନେଇକି ଯାଉଛନ୍ତି ସେମାନେ।
ଆଖି ସାମ୍ନାରେ ଗୋଟେ କୁନି ଛୁଆର ସେନ୍ସ ପଳେଇଲା ଭଳିଆ ଲାଗିଲା, ବିଲିଭ୍ କରିପାରିବେନି ଆପଣ, ସେନ୍ସ ତାର ନଥିଲା ଭଳିଆ, ମାନେ ଏତେ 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 ସେ କାନ୍ଦିଲା।
କାନ୍ଦୁଥିଲା ବହୁତ।
ତାକୁ ଡିଭାଇନ୍ ଆଉ ଏ ସିପ୍ରା ହେରିକା କର୍ପୂର ଦେଇକି ତାଙ୍କ ମାଆଙ୍କୁ ତାକୁ ଇଏ କଲେ। ମାନେ ଦୁଃଖ ଲାଗିଲା ଦେଖିକି, ମାଉସୀଙ୍କ ଅବସ୍ଥା ଦେଖିକି ମାନେ ଆମେ ଡରିଗଲୁ ଆକ୍ଚୁଆଲି। ଆଉ ସେଠି ଇମର୍ଜେନ୍ସି ମାନେ କିଛି ନାହିଁ, ମାନେ ଗୋଟେ ଯଦି ଟୁରିଷ୍ଟ ପ୍ଲେସ୍ ରଖିଛନ୍ତି ଆପଣ ଗଭର୍ଣ୍ଣମେଣ୍ଟକୁ, ହଁ ଏ ବୟସ୍କ ଲୋକଙ୍କୁ ତ ବି ଆଭଏଡ଼।
ଯୋଉ ଖାସ କରିକି ଗୋଟେ ବୟସ୍କ ଲୋକ ଯଦି ଯାଇଥିବ, ମାନେ ତାର ଏଠି କିଛି ବି ହେଇଯାଇପାରେ। ଯିବା କଥା ନୁହଁ, ବଟ୍ ଫିର୍ ବି ଯଦି କିଏ ଗୋଟେ ବାଇଚାନ୍ସ ମାନେ ଜାଣିବା ପାଇଁ କି ଏଇଟା କ'ଣ ବୋଲି ପଳେଇଥିବେ ବି, ମାନେ ତାଙ୍କର ଆଇଦର ଡେଥ୍ ହେଇଯିବ ନହେଲେ କିଛି ବି ହେଇଯିବ, ମାନେ ଏତେ ସିଭିୟର। ତ ସେଠି ଆଟଲିଷ୍ଟ ମାନେ ସେତିକି ମେଡିକାଲ ଏମର୍ଜେନ୍ସି ରହିବା ନିହାତି ଆବଶ୍ୟକ। କାହାର ଗୋଟେ କ'ଣ କିଛି ହେଲା ନା, ଏତେ ହାଇଟ୍ରେ ମାନେ ଅଛି ଯେହେତୁ, ତ ଏଇଟା ନିହାତି ଭାବରେ କରିବା ଦରକାର ଗଭର୍ଣ୍ଣମେଣ୍ଟ, ଆଉ ଏଇ ଜିନିଷଟା ନେଗ୍ଲେକ୍ଟ କରିବା ଦରକାର ନାହିଁ।
ହଁ, କିଛି ଗୋଟେ ଏମର୍ଜେନ୍ସି ପାଇଁ କାହାର କ'ଣ ଅସୁବିଧା ହେଲା ସେଠି ଏମର୍ଜେନ୍ସି ପାଇଁ କିଛି ନା କିଛି ବ୍ୟବସ୍ଥା କରିବା ନିହାତି ଦରକାର। ଅଦରୱାଇଜ୍ ମୁଁ ଆପଣମାନଙ୍କୁ ପ୍ରିଫର୍ କରିବି କି ଯାଆନ୍ତୁ ନାହିଁ।
ବିଲକୁଲ ଯାଆନ୍ତୁ ହିଁ ନାହିଁ। ଯଦି ଯାଉଛନ୍ତି ତାହେଲେ ଏଜେଡ୍ ଲୋକ ଯାଆନ୍ତୁନି କି ପିଲାଙ୍କୁ ନେଇକି ଯାଆନ୍ତୁନି।
ଆଗେ ଫେଜ୍ 1 ପର୍ଯ୍ୟନ୍ତ ଯାଆନ୍ତୁ।
ଆପଣଙ୍କର ଯଦି କୌଣସି ପ୍ରୋବ୍ଲେମ୍ ଅଛି, ଡିଜିଜ୍ ଅଛି, ତାହେଲେ ଯାଆନ୍ତୁନି। ଯଦି ଯାଉଛନ୍ତି ତାହେଲେ ଫେଜ୍ 1 ଯାଆନ୍ତୁ, ବୁଲିକି ଆସନ୍ତୁ, କାରଣ 1 ଯାହା 2 ସେଇଆ। 2 ଟିକେ ଅଧିକ ହାଇଟ୍ ଆଉ 1ଟା ଟିକେ ତାଠୁ କମ୍, କିନ୍ତୁ ଏକା
ହଁ, 2ଟା ହେଲା 0 ଡିଗ୍ରୀ 0 0 ଲେବୁଲ।
ଏକା ରୋପୱେରେ ହିଁ ବସିବେ, ସବୁ ଜିନିଷ ଏକା, କିଛି ଟେନସନ୍ ନାହିଁ।
ତ
ତ ମୁଁ କହିବି ଫେଜ୍ 1 ଯାଆନ୍ତୁ ଭାଇ, ବିଲକୁଲ କ'ଣ ମିଳିବ।
ମମି ବାବା, ମୁଁ ସେଥିପାଇଁ ସିନିୟର ସିଟିଜେନ୍ ହିସାବରେ ମମି ବାବାଙ୍କୁ ବି ନେଇନଥିଲି, ଏମିତି
ମମି ବାବାଙ୍କୁ ନେଇନଥିଲୁ, ନେଇଥିଲେ ବି ବହୁତ ଟେନସନ୍ ହେଇଥାନ୍ତା।
ଜିନିଷ ଭଲ ବି ଲାଗିନଥାନ୍ତା।
ତ ଏଇଆ ଥିଲା ଆଜି ଆପଣମାନଙ୍କୁ ଆମେ ଦେଖେଇଲୁ, ମାନେ ଗଣ୍ଡୋଲା କେମିତି କ'ଣ ଏକ୍ସପ୍ଲୋର କରି ସବୁ ଜିନିଷ ଦେଖେଇଲୁ।
ସୋ
ଆଉ ଯାହା ବି ସେଠି ଥିଲା ଆହୁରି ବହୁତ କିଛି ଅଛି ଯୋଉଟାକି ଆମେ ଯାଇପାରିନଥିଲେ ନା।
ମୁଁ ଆପଣଙ୍କୁ କହିଦେଉଛି ଗଣ୍ଡୋଲାର ସବୁ ସିଷ୍ଟମ୍ ଉପରେ। ଗଣ୍ଡୋଲାର ପ୍ରାଇସ୍ ହେଲା ଫେଜ୍ 1 ପର୍ଯ୍ୟନ୍ତ ହେଲା 800। ଆପଣ ତାଙ୍କ ପୋର୍ଟାଲରେ ଆଗୁଆ ବୁକିଂ କରିଲେ ଟିକେଟ୍ ବୁକ୍ ସଡନ୍ କଲେ ବହୁତ ଅଧିକ ପଡ଼ିବ।
ଆଉ ଯଦି ସଡନ୍ କରିଦେଲେ ଅଧିକ ଟଙ୍କା ମିଳିଯିବ।
ଯେଉଁମାନେ ଆସୁଛନ୍ତି, ମୁଁ ଆପଣଙ୍କୁ ଆଉ ଗୋଟେ କଥା କହିଦେଉଛି, ସ୍କାମ୍ ବି ବହୁତ ହେଉଛି। ସ୍କାମ୍ କ'ଣ, ଆମେ ଯେହେତୁ ସୋନାଲି ଅଲରେଡ଼ି ଆସିଛି ବହୁତ ଥର, ଆଉ ସିଏ ଏକ୍ସପିରିଏନ୍ସ ଏଥିରେ ଟିକେ ଟିକେ ମାନେ ଟିକନିକ୍ କରିକି ସେ ସବୁ ଜିନିଷ ଜାଣିଛି।
ଜାଣିଛି ଆସିଛି ତ ତା ଇଏରେ ଆମେ।
ସରି, କ୍ଷମା କରିବେ, ହେକୁଡ଼ି ବହୁତ ଜୋର ହେଉଛି। ଆଉ ବାକି ରହିଲା ସ୍କାମ୍ କଥା, ଆପଣଙ୍କୁ ସ୍କାମ୍ ପ୍ରତି ସେକେଣ୍ଡରେ ବି ହେଇପାରିବ। ଭିଡ଼ିଓଟି ଯଦି ମୁଁ ଡିଟେଲରେ କହିବି ବହୁତ ଲମ୍ବା ହେଇଯିବ, ଆପଣମାନେ ବି ବୋର୍ ହେବେ। ଆ ପାଇଁ ମାନେ ଗଣ୍ଡୋଲା ପାଇଁ ମୁଁ ସ୍ପେଶାଲ୍ ଭିଡ଼ିଓ ଗୋଟେ ଆଣିବି, କେମିତି ଯିବେ, କ'ଣ କରିବେ, କେତେ ପଇସା, କ'ଣ କେଉଁଠି କେମିତି ସ୍କାମ୍ ହେଉଛି, କ'ଣ ହେଉଛି, ସବୁ ଜିନିଷର ଗୋଟେ ଭିଡ଼ିଓ ପ୍ରପରଲି ଆଣିବି। ତା ପୂର୍ବରୁ ଆପଣମାନେ ଏ ଭିଡ଼ିଓଟି ଦେଖି ଏନ୍ଜୟ କରନ୍ତୁ। ଆଉ ସବୁ ଜିନିଷ ଏଥିରେ ଆମେ ଯେତେ ପାରିଛୁ ଦେଖିବାକୁ, ଗୋଟେ ନୂଆ ନୂଆ ଜିନିଷ ଦେଖେଇଛୁ। କ'ଣ ନା ଆପଣଙ୍କୁ ସେଇଟା ଫ୍ରୋଜେନ୍ ୱାଟରଫଲ୍ ବି ଦେଖେଇଛୁ, ଯେଉଁଟାକି ଆକ୍ଚୁଆଲି ଏତେ ଫେମସ୍ ଏବେ ହେଇଛି। ଏବେ କାଶ୍ମୀରରେ ଯେଉଁମାନେ ବି ଆସୁଛନ୍ତି ଗଣ୍ଡୋଲା ରାଇଡ୍ସ ବା ଏଇ ଯେଉଁ ଗୁଲମାର୍ଗ, ସେଇ ଫାଷ୍ଟ ଦେଖିବାକୁ ଯାଉଛନ୍ତି ଫ୍ରୋଜେନ୍ ୱାଟରଫଲ୍। ସୋ ଚାଲନ୍ତୁ ଆଜିର ଭିଡ଼ିଓଟି ଏଇଠି ୱାଇଣ୍ଡ ଅପ୍ କରିଦେବା, ଆଉ ବେଶୀ ଲମ୍ବା ନ କରିକି ଆପଣମାନେ ଭିଡ଼ିଓକୁ ମାନେ ଏନ୍ଜୟ କରନ୍ତୁ। ଆମେ ରହିଲୁ, ବହୁତ ବାଧା ହେଲାଣି। କାଲି ପୁଣି ସକାଳୁ ଉଠିଲେ ପୁଣି ନୂଆ ଜାଗା, ପୁଣି ନୂଆ ଫ୍ରେଶ୍ ବ୍ଲଗ୍ରେ ଆପଣମାନଙ୍କ ସହିତ ଦେଖା। ତ ଚାଲନ୍ତୁ ଆଜିର ଭିଡ଼ିଓ ଏଇଠି ୱାଇଣ୍ଡ ଅପ୍ କରିଦେଉଛି, ରହୁଛି, ନମସ୍କାର, ଜୟ ଜଗନ୍ନାଥ।